ବିବାହ ଭୋଜିରେ କରୋନା କଟକଣା ଉଲ୍ଲଂଘନ ଅଭିଯୋଗ। ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଗାଁ ଲୋକେ। କରୋନା ଭୟରେ ସାରା ବିଶ୍ୱ ଥରହର। ମହାମାରୀ କବଳରୁ ସୁରକ୍ଷିତ ରହିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ହେଉଛି କଟକଣା, କିନ୍ତୁ ଲୋକେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କଟକଣା ମଧ୍ୟରେ ବାହାଘର କରିବାକୁ ଅନୁମତି ଥିବାବେଳେ କେବଳ 50 ଜଣରେ କାର୍ଯ୍ୟ ସାରିବାକୁ ରହିଛି କଡ଼ା ନିର୍ଦ୍ଦେଶ, କିନ୍ତୁ ଲୋକେ ମାନିବାକୁ ନାରାଜ। ନିକଟରେ ଗଞ୍ଜାମରେ ଆୟୋଜିତ ଏକ ବିବାହରେ ଲୋକେ କଟକଣା ମାନିନଥିବା ଦେଖିବାକୁ ମିଳିଥିଲା। ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ଜିଲ୍ଲା ପ୍ରଶାସନ। ପୁଣି ଏବେ ବାଲେଶ୍ୱରରୁ ଆସିଛି ଏଭଳି ଏକ ଖବର। କରୋନା କଟକଣାକୁ ଅମାନ୍ୟ କରି ବିବାହରେ ଯୋଗ ଦେଇଥିଲେ 200ରୁ ଉର୍ଦ୍ଧ୍ୱ ଅତିଥି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବଡ଼ ଧୁମଧାମରେ ଆୟୋଜନ ହୋଇଥିଲା ବିବାହ ଭୋଜି। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ ଭଳି ପରିସ୍ଥିତି ମଧ୍ୟ ଉପୁଜିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ଅନଳିଆ ଗାଁର ଦିଲୀପ ବାରିକଙ୍କ ଘରେ ବୁଧବାର ଦିନ ବିବାହ ଭୋଜିର ଆୟୋଜନ ହୋଇଥିଲା, ଯେଉଁଥିରେ କି ପ୍ରାୟ 200ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଅଭିଯୋଗ ହୋଇଛି। ତେବେ ବାଉଁଶଡିହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ନିୟମକୁ ଅମାନ୍ୟ କରିବାକୁ ନେଇ ବିରୋଧ କରିଥିଲେ ଗ୍ରାମବାସୀ। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମାତ୍ର ପୋଲିସ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଦୁଇ ଗ୍ରାମବାସୀଙ୍କୁ ଅଟକ ରଖିଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଟକ ଗ୍ରାମବାସୀଙ୍କୁ ଛାଡ଼ିବା ଦାବି କରିବା ସହ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭାଇଟା, ନାମଟା କହିବେ?
ମୋ ନାଁଟା ସ୍ନେହାଶିଷ ରାୟ।
ଆପଣ କାହିଁ ରାସ୍ତାରୋକ କରିଛନ୍ତି? କ'ଣ ଅସୁବିଧା ହେଇଛି? ଘଟଣାଟା କ'ଣ?
ମୋତେ ଆମର ବାଉଁଶିଆ ପଞ୍ଚାୟତ ହେଉଛି କୋଭିଡ-19ର କଣ୍ଟେନମେଣ୍ଟ ଜୋନ୍ରେ ଘୋଷିତ ହୋଇଥିଲା। ଆଜି ଅଶୋକ ସାହୁ ନାମକ ଆମର ଯେଉଁ ଜିଲ୍ଲା ପରିଷଦ, ସିଏ ଆମ ଗାଁରେ ଗୋଟେ ବାହାଘରରେ 300-400 ଗୁଣ୍ଡା ଭଳିଆ ଲୋକଙ୍କୁ ଏକା ସହିତ ନେଇ ହାତରେ ମାରଣ ଅସ୍ତ୍ର ଧରି ଦାଦାଗିରି କରି, ଯିଏ ବି ପଚାରୁଛି ତାଙ୍କୁ ଯେ ଏତେ ଲୋକ କାହିଁକି ଆସୁଛନ୍ତି, ଯିଏକି ପଚାରୁଛି ତାଙ୍କୁ ବି ନିମ୍ନ ଭାବରେ ପିଟାପିଟି କରିଛନ୍ତି। ଏବଂ ସେଠି ଆମର ଯେଉଁ ଦେଶ ଯେଉଁ ଗୋଟେ ରୋଗରେ ଆଜି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମାସ୍କ ପିନ୍ଧୁଛେ, ବହୁତ କଷ୍ଟରେ ଚଳୁଛେ ଆମେ।
ଆପଣ କ'ଣ ଦାବି ରଖୁଛନ୍ତି? ରାସ୍ତା ରୋକ ଯୋଉ କରୁଛନ୍ତି, ଦାବି କ'ଣ ରଖୁଛନ୍ତି?
ରାସ୍ତା ରୋକ କରିଛି, ଏଇ ଦାବି କରୁଛି ଯେ ନ୍ୟାୟ ମିଳୁ, ଅଶୋକ ସାହୁ ଭଳିଆ ଜିଲ୍ଲା ପରିଷଦକୁ ସସ୍ପେଣ୍ଡ କରାଯାଉ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।